ଗୋଟିଏ ପଟେ ଶାସକ ଦଳ ପଞ୍ଚାୟତରାଜ ଦିବସ ଧୁମଧାମରେ ପାଳନ କରୁଥିବା ବେଳେ ରାଜ୍ୟ ବିଜେପି ଏହାର ପ୍ରତିବାଦରେ ଭ୍ରଷ୍ଟାଚାର ଦିବସ ଭାବେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପାଳନ କରିଅଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସମ୍ମୁଖରେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭାପତି ମହେଶ ମହାନ୍ତି ପ୍ରମୁଖ ଯୋଗଦେଇ ଭ୍ରଷ୍ଟାଚାର ଦିବସ ପାଳନ କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ୟାପକ ଭାବେ ଭ୍ରଷ୍ଟାଚାର ନେଇ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ମନରେଗା ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡପ, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି ନେଇ ବିଜେପି ନେତା ମଞ୍ଚରେ ବର୍ଷିଥିଲେ। ଆଗାମୀ ଦିନରେ ବିଜେଡି ସରକାର ଯଦି ନ ସୁଧୁରିଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ଚେତାବନୀ ଦେଇଛନ୍ତି।
ତାରେ 7 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଚାଲିଥିଲା, ତା ପୂର୍ବ ଦିନ ଚାଲିଥିଲା, ଆଜି ଚାଲିଛି, ଆସନ୍ତାକାଲି ଚାଲିବ। ଏବଂ ଯାହା ବ୍ଲକରେ ଯାହା ଆମର ସଭାପତି ଆପଣମାନଙ୍କୁ କହୁଥିଲେ ଯେ ବ୍ଲକ ଦୁର୍ନୀତିରେ ବୁଡ଼ିଗଲାଣି, ବ୍ଲକର ପ୍ରଶାସନ ଠିକ୍ ଭାବରେ କାମ କରୁନାହିଁ। କେବଳ ସେମାନେ କେନ୍ଦ୍ର ସରକାରଙ୍କ ଅର୍ଥକୁ କେମିତି ହଡ଼ପ କରାଯିବ, କିଭଳି ଭାବରେ ଫଲ୍ସ ବିଲ୍ କରାଯିବ ଏବଂ ସରକାର ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି ତାଙ୍କ ଭିତରେ ସଲାସୁତୁରାରେ ହରିଲୁଟ୍ କରିବା ଯୋଜନାରେ ଅଛନ୍ତି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.